ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଙ୍ଗ ହେଲ୍ଥ କେୟାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓ ସହିତ। ଦର୍ଶକ ବନ୍ଧୁ, ଆଜି ଜାଣିବା ଅମୃତଭଣ୍ଡାର କିଛି ଉପକାରିତା ବିଷୟରେ। କିନ୍ତୁ ତା ପୂର୍ବରୁ କହି ରଖିବି, ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। କୌଣସି ବି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରେ, ତାହା ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅମୃତଭଣ୍ଡା ଗୋଟିଏ ଗ୍ରୀଷ୍ମମଣ୍ଡଳୀୟ ଉଦ୍ଭିଦ। ବିଜ୍ଞାନୀମାନେ ଏହାକୁ ଆମ୍ବ, ପଣସ ଭଳି ଗୋଟିଏ ବୃକ୍ଷ ହିସାବରେ ଗଣ୍ୟ କରନ୍ତି ନାହିଁ। ମେକ୍ସିକୋର ଦକ୍ଷିଣାଞ୍ଚଳରେ ଓ ମଧ୍ୟ ଆମେରିକାରେ ଏହା ଜନ୍ମ ବୋଲି କୁହାଯାଏ। ଷୋଡ଼ଶ ଶତାବ୍ଦୀରେ ସ୍ପେନୀୟ ବଣିକମାନଙ୍କ ଦ୍ୱାରା ଗ୍ରୀଷ୍ମମଣ୍ଡଳ ଦକ୍ଷିଣ ପୂର୍ବ ଏସିଆର ଦ୍ୱୀପପୁଞ୍ଜ ଅଞ୍ଚଳରେ ଏହା ବିସ୍ତାର ଲାଭ କରିଥିଲା। 1950 ମସିହାରେ ଏହାର ଫିଲିପାଇନ୍ସକୁ ଭାରତକୁ ଆସିଛି। ଏବେ ଏହା ଭାରତର କୋଣ ଅନୁକୋଣରେ ବିସ୍ତାର ଲାଭ କରିଅଛି। କଞ୍ଚା ଓ ପାଚିଲା ଅମୃତଭଣ୍ଡା ଗୋଟିଏ ଅତି ପୁଷ୍ଟିସାରଯୁକ୍ତ ଖାଦ୍ୟ। 100 ଗ୍ରାମ ପାଚିଲା ଓ କଞ୍ଚା ଫଳର ପୁଷ୍ଟିସାର ଗୁଣ ନିମ୍ନୋକ୍ତ ସାରଣୀରେ ପ୍ରଦର୍ଶିତ ହୋଇଅଛି। ପାଚିଲା ଅମୃତଭଣ୍ଡାରେ ସୁସ୍ୱାଦୁ ସାଲାଡ଼, ଜାମ୍, ଜେଲି ଓ କାଣ୍ଡି ପ୍ରସ୍ତୁତ କରାଯାଏ। ସକାଳର ଜଳଖିଆ ହିସାବରେ ପାଚିଲା ଅମୃତଭଣ୍ଡା ବେଶ ତୃପ୍ତିକର ଓ ପୁଷ୍ଟିକର ଖାଦ୍ୟ। ଜାଭା ଅଞ୍ଚଳରେ ଅମୃତଭଣ୍ଡା ଫୁଲରେ ସ୍ୱାଦିଷ୍ଟ ମିଷ୍ଟାନ୍ନ କଞ୍ଚା ଅମୃତଭଣ୍ଡା ତରକାରୀ ହୁଏ। ସେଓ, ପିଜୁଳି ଓ ପାଚିଲା କଦଳୀ ଅପେକ୍ଷା ପାଚିଲା ଅମୃତଭଣ୍ଡାର କାରୋଟିନ୍ ଭାଗ ଅଧିକ ପରିମାଣରେ ଉପଲବ୍ଧ। ସୁତରାଂ ଅନ୍ଧାରକଣା ରୋଗରେ 100 ଗ୍ରାମ ଅମୃତଭଣ୍ଡା ପାଚିଲା ଗ୍ରାମ ହିସାବରେ ଏବଂ କଞ୍ଚା ଗ୍ରାମ ହିସାବରେ। 1, ପୁଷ୍ଟିସାର 0.6, କଞ୍ଚା ଗ୍ରାମ ହିସାବରେ 0.7। 2, ଶ୍ୱେତସାର ପାଚିଲା ଗ୍ରାମ ହିସାବରେ 7.2, କଞ୍ଚା ଗ୍ରାମ ହିସାବରେ 5.7। 3, ସ୍ନେହସାର ପାଚିଲା ଗ୍ରାମ ହିସାବରେ 0.1, କଞ୍ଚା ଗ୍ରାମ ହିସାବରେ 0.2। 4, ଧାତୁସାର 0.5 ପାଚିଲା ଗ୍ରାମ ହିସାବରେ, କଞ୍ଚା ଗ୍ରାମ ହିସାବରେ 0.5। 5, ତନ୍ତୁ ପାଚିଲା ଗ୍ରାମ ହିସାବରେ 0.8, କଞ୍ଚା ଗ୍ରାମ ହିସାବରେ 0.9। 6, ତାପ ଶକ୍ତି ପାଚିଲା ଗ୍ରାମ ହିସାବରେ 32 କ୍ୟାଲୋରି, କଞ୍ଚା ଗ୍ରାମ ହିସାବରେ 27 କ୍ୟାଲୋରି। 7, ବିଟା କାରୋଟିନ୍ ପାଚିଲା ଗ୍ରାମ ହିସାବରେ 880 ମାଇକ୍ରୋଗ୍ରାମ, କଞ୍ଚା ଗ୍ରାମ ହିସାବରେ 0। 8, ପୂର୍ଣ୍ଣ କାରୋଟିନ୍ ପାଚିଲା ଗ୍ରାମ ହିସାବରେ 2740 ମାଇକ୍ରୋଗ୍ରାମ, କଞ୍ଚା ଗ୍ରାମ ହିସାବରେ 0। 9, ଖାଦ୍ୟ ପ୍ରାଣ ଗ ପାଚିଲା ଗ୍ରାମ ହିସାବରେ 57 ମିଲିଗ୍ରାମ, କଞ୍ଚା ଗ୍ରାମ ହିସାବରେ 12 ମିଲିଗ୍ରାମ। 10, ସୋଡ଼ିୟମ ପାଚିଲା ଗ୍ରାମ ହିସାବରେ 0.6 ମିଲିଗ୍ରାମ, କଞ୍ଚା ଗ୍ରାମ ହିସାବରେ 23 ମିଲିଗ୍ରାମ। ଏହା ଅମୃତ ତୁଲ୍ୟ କାର୍ଯ୍ୟ କରେ। ମୋଟା ବ୍ୟକ୍ତିଙ୍କର ଓଜନ କମାଇବା ପାଇଁ ଏ ଫଳରେ ଅପେକ୍ଷାକୃତ କମ୍ ତାପଶକ୍ତି ବେଶ୍ କାମ ଦିଏ। ଅର୍ଥାତ 100 ଗ୍ରାମ ଫଳରେ 32 କ୍ୟାଲୋରି କ୍ଷୁଧା କମାଇବା ସଙ୍ଗେ ସଙ୍ଗେ ଓଜନ କମାଇ ଦେଉଥାଏ। ଏ ଫଳରେ ଥିବା ବିଟା କ୍ୟାରୋଟିନ୍ ଓ ଜୀବନିକା ଗ କର୍କଟ ରୋଗ ପାଇଁ ବଡ଼ ଉପକାରୀ। ପୂର୍ବ ବର୍ଣ୍ଣିତ ଔଷଧୀୟ ଗୁଣ ଛଡ଼ା ଆହୁରି ଅନେକ ଔଷଧୀୟ ଗୁଣ ଅମୃତଭଣ୍ଡାରେ ମିଳେ। କଞ୍ଚା ପପେୟାରେ ପାପେନ୍ ବୋଲି ଗୋଟିଏ ଏନ୍ଜାଇମ୍ ଭରପୁର। ପାକସ୍ଥଳୀରେ ଥିବା ପେପସିନ୍ ଭଳି ଏହା ହଜମ କ୍ରିୟାରେ ବିଶେଷ ସାହାଯ୍ୟ କରେ। କଞ୍ଚା ପପେୟା କ୍ଷୀରରୁ ପାପେନ୍ ସଂଗ୍ରହ କରି ପୁଷ୍ଟିସାର ଖାଦ୍ୟ ହଜମ କରିବା ଏନ୍ଜାଇମ୍, ମଦ୍ୟ ପ୍ରସ୍ତୁତି ଓ ମାଂସକୁ ନରମ କରିବାରେ ବ୍ୟବହୃତ ହୁଏ। ଏହାଛଡ଼ା ଚମଡ଼ା ଓ ପଶମ ଶିଳ୍ପରେ ଏହା ବ୍ୟବହୃତ ହୋଇଥାଏ। ଅମୃତଭଣ୍ଡା ପତ୍ରରୁ କାର୍ପେନ୍ ବୋଲି ଗୋଟିଏ ଔଷଧ ତିଆରି ହୁଏ। ଏହା ହୃଦରୋଗରେ ବ୍ୟବହୃତ ହୁଏ। ତାହା ଛଡ଼ା କ୍ଷତ ଓ ଯାଦୁ ଭଲ କରିବାରେ ବ୍ୟବହୃତ ହୁଏ। କଞ୍ଚା ଅମୃତଭଣ୍ଡା ଖାଦ୍ୟ ହଜମ କରେ ଓ କୋଷ୍ଠକାଠିନ୍ୟ ଦୂର କରିଥାଏ। ଅର୍ଶ ପାଇଁ ଏହା ବଡ଼ ଉପକାରୀ ଖାଦ୍ୟ। ଫିମ୍ପି ଜାତୀୟ ରୋଗ ମଧ୍ୟ କାର୍ପେନ୍ ଭଲ କରିଥାଏ। ଔଷଧୀୟ ଗୁଣ କାରଣରୁ ଅମୃତଭଣ୍ଡା ଅମୃତ ତୁଲ୍ୟ। କଞ୍ଚା ଫଳରେ ସବୁଜ ରଙ୍ଗ ଚୋପା ତଳେ ଥିବା ଶସରେ ପୁଷ୍ଟିସାର, ଖଣିଜ ଲବଣ, ତନ୍ତୁଯୁକ୍ତ ଶ୍ୱେତସାର, କ୍ୟାଲସିୟମ, ଫସ୍ଫରସ୍, ଲୌହ, ଖାଦ୍ୟପ୍ରାଣ କ, ଖ ଓ ଗ ପ୍ରଭୃତି ରହିଛି। ଫଳରେ ପରିପକ୍ୱ ହେବା ସଙ୍ଗେ ସଙ୍ଗେ ସେଥିରେ ଖାଦ୍ୟ ପ୍ରାଣଯୁକ୍ତ ଗୁଣ ବୃଦ୍ଧି ଘଟିଥାଏ। ଫଳରେ ଏକ ପ୍ରକାର ରାସାୟନିକ କ୍ଷୀର ନିର୍ଗତ ହୁଏ, ଯାହାକି ଆମ ଶରୀରରେ ଥିବା ଏନ୍ଜାଇମ୍ ଗୁଣ ସହ ସମାନ। ଏହା ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। କଞ୍ଚା ଫଳ ରୋଧକ କଫ ଏବଂ ବାତକୁ କୁପିତ କରେ। ପକ୍ୱ ଫଳର ପିତ୍ତ ବାତ ବିନାଶକ, ମଧୁର ରୁଚିକାରକ, ବୀର୍ଯ୍ୟବର୍ଦ୍ଧକ, ଅନ୍ତ ସଂକୋଚକ, ହୃଦୟକୁ ହିତକାରୀ, ଉନ୍ନତ ରୋଗ ବିନାଶକ, ସୌନ୍ଦର୍ଯ୍ୟ ବୃଦ୍ଧି କାରକ। ପାଚିଲା ଅମୃତଭଣ୍ଡା ପ୍ରଚୁର ପରିମାଣରେ ଭିଟାମିନ୍ ସି ଏବଂ ଏ ଓ ଡି ଥିବାରୁ ଏହା ଦାନ୍ତରୁ ରକ୍ତ ଓ ପୂଜ ପଡ଼ିବା ବନ୍ଦ କରାଏ। ଭିଟାମିନ୍ ଏ ଓ ସି ଶରୀରର ପାଚକ ଓ ରଞ୍ଜକ ପିତ୍ତକୁ ଉତ୍ତେଜିତ କରେ। 1. ପାଚିଲା ଅମୃତଭଣ୍ଡା ସାଙ୍ଗରେ ବତୁରା ହୋଇଥିବା କିସମିସ୍ ଏବଂ ମହୁ ମିଶାଇ ପ୍ରତିଦିନ ସକାଳୁ ଖାଇଲେ ଯକୃତ କ୍ରିୟା ଠିକ୍ ହୋଇଥାଏ। 2. ମୁହଁରେ କଳାଦାଗ ହେଲେ କିଛି ଦିନ ନିୟମିତ ପାଚିଲା ଅମୃତଭଣ୍ଡାକୁ ମୁହଁରେ ଲଗାଇ କିଛି ସମୟ ପରେ ଧୋଇଲେ କଳାଦାଗ ନିଶ୍ଚିତ ହୋଇଥାଏ, ତ୍ୱଚାର ଉଜ୍ଜ୍ୱଳତା ବୃଦ୍ଧି ପାଏ। 3. ପାଚିଲା ଅମୃତଭଣ୍ଡାରେ କିସମିସ୍ କ୍ଷୀର ଏବଂ ଚିନି ମିଶାଇ ଖାଇଲେ ମଳ ପରିଷ୍କାର ହୁଏ। କେବଳ ପାଚିଲା ଅମୃତଭଣ୍ଡା ନିୟମିତ ଖାଇଲେ କୋଷ୍ଠବଦ୍ଧତା ରୋଗର ଉପକାର ମିଳେ। ପ୍ରତିଦିନ କଞ୍ଚା ଅମୃତଭଣ୍ଡା ଚୋବାଇ ଖାଇଲେ ଅର୍ଶ ରୋଗୀ ଖୁବ୍ ବେଶୀ ଉପକାରୀ ପାଇପାରେ। 5. ସ୍ତ୍ରୀମାନଙ୍କର କ୍ଷୀର ନ ହେଉଥିବା ଅମୃତଭଣ୍ଡା ତରକାରୀ ବିଶେଷ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ଅମୃତଭଣ୍ଡାର କିଛି ଉପକାରିତା ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ତାହେଲେ ନିଶ୍ଚିତ ସେୟାର କରନ୍ତୁ, ତା ସହିତ ଲାଇକ୍ ମଧ୍ୟ କରନ୍ତୁ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପାଖରୁ ବିଦା ନେଉଛି। ପୁଣି ଏକ ନୂତନ ଭିଡ଼ିଓ ସହିତ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।